ଦର୍ଶକ ବନ୍ଧୁ ନମସ୍କାର। ଏକରେ ଅନେକ କାର୍ଯ୍ୟକ୍ରମରେ ଆଜି ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇଛୁ। ସେ ହେଉଛନ୍ତି ମଣିଷ ତିଆରି କାରଖାନାର ଜଣେ ସୁଦକ୍ଷ ବିନ୍ଧାଣୀ। ଖାଲି କାରଖାନାର ସୁଦକ୍ଷ ବିନ୍ଧାଣୀ କହିଲେ ହେବନି, ସେ ଉଭୟ କଳା ଓ ସଂସ୍କୃତି ଶିକ୍ଷା ତିନି ଜଣଙ୍କ ଭିତରେ ସମନ୍ୱୟ ରଖିଛନ୍ତି। ଦୁନିଆର ଭିଡ଼ ଭିତରେ ଆମେ ଅନେକ ଲୋକଙ୍କୁ ଭେଟିଥାଉ ଅନେକ ସ୍ଥାନରେ। ସେଇଭଳି ଭିଡ଼ ଭିତରେ ଆମ ସହିତ ଅଛନ୍ତି, ଯାହାଙ୍କୁ ଆମେ ଆମ ଗହଣରେ ପାଇଛୁ, ଆମ ଷ୍ଟୁଡିଓରେ ପାଇଛୁ। ସେ ହେଉଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସେ ହେଉଛନ୍ତି ଜଣେ ସୁଲେଖକ, ସେ ଜଣେ ହେଉଛନ୍ତି ପାଲା ଗାୟକ। ସେ ବାଦୀ ପାଲା କୁହନ୍ତୁ କିମ୍ବା ସାଧାରଣ ପାଲା, ସବୁ ଜାଗାରେ ସେ କରିଛନ୍ତି ପାଲା ପରିବେଷଣ। ଖାଲି ଲୋକମାନଙ୍କ ସମ୍ମୁଖରେ ନୁହେଁ, ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ସେ ତାଙ୍କ ପାଲା ପରିବେଷଣ କରିଛନ୍ତି। ସେ ଆକାଶବାଣୀ କୁହନ୍ତୁ କିମ୍ବା ଦୂରଦର୍ଶନ, ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଏଇଠି ଗୋଟେ କଥା ସାର୍ ମନେକୁ ଆସେ ଯେ ଗପଟିଏ ଲେଖିଲେ ମଧ୍ୟ ତାର ବୟସ ଥାଏ, ନାଟକଟିଏ ଲେଖିଲେ ମଧ୍ୟ ତାର ବୟସ ଥାଏ, କିନ୍ତୁ ପାଲା ଗୋଟେ ଏଭଳିଆ ସଂସ୍କୃତି ତାର ବୟସ ନଥାଏ। ଯେତେବେଳେ ପାଲା ପରିବେଷଣ କରୁଛନ୍ତି, ଏଇ ଯୁଗର ବା ସମୟ ବ୍ୟବଧାନଟାକୁ କିଭଳି ଆଡଜଷ୍ଟ କରନ୍ତି ବା ସମୟ ବ୍ୟବଧାନ କାହିଁକି ରଖାଯାଇନଥାଏ?
ସବୁବେଳେ ଆଖି ଆଗରେ ଥାଏ ସେ ବିଷୟଟି।
ଆଜ୍ଞା।
ବିଷୟଟି ଆଖି ଆଗରେ ଥାଏ, ମଞ୍ଜି ଗୋଟିଏ, କିନ୍ତୁ ଯେତେବେଳେ ଯୋଉ ଧାରାକୁ ଯିବା ପାଇଁ ପଡେ, କେତେବେଳେ ସତ୍ୟଯୁଗକୁ ଯିବା ପାଇଁ ପଡିବ, କେତେବେଳେ ଦ୍ୱାପରକୁ ଆସିବାକୁ ପଡିବ, କେତେବେଳେ କଳିକି ଆସିବାକୁ ପଡିବ, କେତେବେଳେ ଉଦାହରଣ କ୍ରମରେ ଅଳଙ୍କାର କ୍ରମରେ କୋଉଠିକି ଆସିବାକୁ ପଡିବ, ସେତେବେଳେ ସେମାନେ ସେଠିକି ଆସନ୍ତି ଏବଂ ପୁନରାୟ ଫେରିଯାଆନ୍ତି ଆରମ୍ଭକୁ।
ମଞ୍ଜି ଗୋଟିଏ,
ମଞ୍ଜିଟା ସେମିତି ରହିଥାଏ, ସେଠିକି ଯାଏ ନାହିଁ।
ଆଲୋଚନା କରୁଥିଲେ ଏଇ ପାଲା ସମ୍ପର୍କରେ, କିନ୍ତୁ ଆମେ ପାଲାର ବୟସ କଥା ଯେତିକି ଜାଣିଲେ, ପାଲାର ଉତ୍ପତ୍ତି କଥା ଯେତିକି ଜାଣିଲେ, ତାପରେ ଆଉ ଗୋଟେ ଦିଗ ରହୁଛି ଆପଣର ଲେଖକୀୟ ଦିଗ। ଆମେ ଆଲୋଚନା କରିବା ପରେ ଯେ ଆପଣଙ୍କ ପାରିବାରିକ କଥା ଆଲୋଚନା କରିବା, ଆପଣଙ୍କ ଲେଖକୀୟ ଜୀବନ କଥା ଲେଖିବା। ଆପଣ ଏବେ ବି ବହି ଲେଖୁଛନ୍ତି, ନିକଟରେ ଆପଣଙ୍କର ଦୁଇଟି ବହି ପ୍ରକାଶିତ ହୋଇଛି।
ଚାରୋଟି ବହି ବାହାରି ସାରିଲାଣି।
ଆଜ୍ଞା, ଚାରୋଟି ବହି ବାହାରିଛି। ସେ ବହି ଗୁଡ଼ିକ କଣ, କାହିଁକି ଆପଣ ବହି ଲେଖିବା ପ୍ରତି ଆଗ୍ରହ ପ୍ରକାଶ କଲେ?
ମୁଁ ଯେତେବେଳେ ପାଲା ଗାଇଲି, ମୁଁ ଭାବିଲି ମନ ଭିତରେ ଯେ ମୁଁ ଏମିତି ପାଲା କିଛି ଗୋଟେ କରିବା ଦରକାର ଯୋଉଥିରେ ବାଦୀ ଗାୟକ ସେ ବିଷୟ ଜାଣିନଥିବେ।
ଆଜ୍ଞା, ଆଜ୍ଞା।
ଯଦି ଜାଣିଥିଲେ ସିନା ସେ ଧରିବେ, ଏଇଟା ଛାଡ଼ିଲା ସେଟା ଛାଡ଼ିଲା କହିବେ।
ଆଜ୍ଞା।
ତେଣୁ ଏମିତି ଗୋଟେ କିଛି ମୁଁ ଲେଖିବି ଯୋଉଥିରେ ସମାଲୋଚନା ଥିବ କିମ୍ବା ତର୍ଜମା କରିବାର ଥିବ କିମ୍ବା ଆତ୍ମକାହାଣୀ ଆତ୍ମତର୍ଜମା କରିବାର ଥିବ, ଆତ୍ମନିର୍ଯାସ, ସେଇଭଳିଆ କିଛି ଗୋଟେ ମୁଁ ଲେଖିବି। ସେମିତି ଭାବି ଭାବିକିରି ମୁଁ ଲେଖିଥିଲି ଗୋଟେ କୈକେୟୀ।
ପାଲା ଉପରେ ପର୍ଯ୍ୟବେସିତ ସେ ବହି ହଉଛି କୈକେୟୀ।
ହଁ, କୈକେୟୀ।
ଆଜ୍ଞା।
ସେଥିରେ ମୁଁ ଦେଇଥିଲି ଯେ କୈକେୟୀକି ସମସ୍ତେ ଖରାପ କହିଛନ୍ତି।
ଆଜ୍ଞା।
ମୁଁ ସେଥିରେ ସବୁତକ ପ୍ରମାଣ ଦେଇଥିଲି କୈକେୟୀ ହେଉଛନ୍ତି ସବୁଠୁ ଭଲ। ଯଦି କିଏ ତ୍ୟାଗୀ ଥାନ୍ତି ରାମାୟଣରେ, ସେ ହେଉଛନ୍ତି ଏକମାତ୍ର କୈକେୟୀ।
କୈକେୟୀ କୁମାତା ନୁହନ୍ତି।
କୁମାତା ନୁହନ୍ତି, ସେ ହେଉଛନ୍ତି ସେଇଟା ଯେତେବେଳେ ମୁଁ କାବ୍ୟ ଆକାରରେ ପ୍ରକାଶ କରିଦେଲି, ପ୍ରଥମେ ଯେଉଁମାନେ ତାକୁ ନେଇ ପଢିଲେ ସମସ୍ତେ କହିଲେ ଖ୍ରୀଷ୍ଟ ହଉଛି, ତେଣୁ ଆପଣ ତାକୁ ଟିକେ ଗଦ୍ୟ ଆକାରରେ ଲେଖନ୍ତୁ।
ସୁମାତା। ଆଜ୍ଞା।
ତେଣୁ ମୁଁ ଉପନ୍ୟାସ ଆକାରରେ ତାକୁ ଲେଖିଲି। ସେଇଟା ହଉଛି ଆତ୍ମସମୀକ୍ଷା। ତାକୁ ପକ୍ଷୀହର ପ୍ରକାଶନୀ ଭୁବନେଶ୍ୱର ପ୍ରକାଶ କଲେ।
ଏଇଟା କେଉଁ ମସିହାର କଥା?
2000 ମସିହା ପାଖାପାଖି ହବ।
ଆଜ୍ଞା। ତାପରେ ଆପଣଙ୍କର ଦ୍ୱିତୀୟ ବହି କଣ?
ତାପରେ ଦ୍ୱିତୀୟ ବହି ହେଲା ସେ କୈକେୟୀ ଉପନ୍ୟାସ।
ଆଜ୍ଞା।
ତୃତୀୟ ବହି ମୋର ହେଲା ମୁଁ ସୁଯୋଧନ କହୁଛି। କାରଣ ଯେତେବେଳେ ମୁଁ ଦେଖିଲି ଯେ ପକ୍ଷୀହର ପ୍ରକାଶନୀ ଆଦର କରୁଛି ସମୀକ୍ଷା ସାହିତ୍ୟ ଉପରେ ବେଶୀ, ତେଣୁ ମୋର ଭାରି ଆଗ୍ରହ ହେଲା, ମୁଁ ଲେଖିଲି ଦୁର୍ଯ୍ୟୋଧନଙ୍କ ଉପରେ।
ଆଜ୍ଞା,
ମାନେ ସମସ୍ତେ ଡାକନ୍ତି ଦୁର୍ଯ୍ୟୋଧନ, କିନ୍ତୁ ଭୀଷ୍ମ ଡାକନ୍ତି ସୁଯୋଧନ।
ଆଜ୍ଞା, ସୁଯୋଧନ କଣ ପାଇଁ, କାହିଁକି ସେ ଏଭଳି ଗୋଟେ ନାମକରଣ କାହିଁକି?
ଭୀଷ୍ମ ତାଙ୍କୁ କେବଳ ଦୁଇଟା ଗୋଟେ ଖରାପ ଅର୍ଥରେ ବ୍ୟବହାର କରାଯାଏ।
ଆଜ୍ଞା।
ତା ଫଳରେ ସେ ତାଙ୍କୁ ଦୁର୍ଯ୍ୟୋଧନ ନ ଡାକିରି ସୁଯୋଧନ ଡାକନ୍ତି।
ନାଇଁ, ଦେଖିବାକୁ ଗଲେ ଦୁର୍ଯ୍ୟୋଧନଙ୍କ କାନ୍ଧରେ ମା ଲକ୍ଷ୍ମୀ ବିରାଜମାନ କରିଥିଲେ।
ମୁଁ ସେଇଟା ଦେଇଛି।
ଆଜ୍ଞା।
ମୁଁ ପ୍ରମାଣ କରିଦେଇଛି ସେଥିରେ ମୁଁ ସୁଯୋଧନ କହୁଛି।
ଆଜ୍ଞା।
ଏଇଟା ଲେଖି ବହିଟା ନା, ସେଥିରେ ମୁଁ ଦୁର୍ଯ୍ୟୋଧନକୁ ନିଷ୍କଳଙ୍କ ଚରିତ୍ର ଭାବରେ ବର୍ଣ୍ଣନା କରିଛି। ଏବଂ ମୁଁ ତ କେବଳ ମନକୁ ମନୁ କହିପାରିବିନି ନା, ତେଣୁ ବିଭିନ୍ନ ଗୁଡ଼ିଏ ଲେଖା, ବିଭିନ୍ନ ପୁରାଣ, ବିଭିନ୍ନ ଶାସ୍ତ୍ର କିଏ କ'ଣ କହିଛି, ଏ ସବୁକୁ ବେଶ କରିକିରି ମୁଁ ପ୍ରମାଣ କରିବାକୁ ବହୁତ ଚେଷ୍ଟା କରିଛି ଯେ ଦୁର୍ଯ୍ୟୋଧନ ହେଉଛନ୍ତି ନିଷ୍କଳଙ୍କ ଚରିତ୍ର।
ନାଇଁ, ଯଦି ଦୁର୍ଯ୍ୟୋଧନ ନିଷ୍କଳଙ୍କ ବ୍ୟକ୍ତି, ତାହେଲେ ପଞ୍ଚୁ ପାଣ୍ଡବଙ୍କୁ କାହିଁକି ପାଞ୍ଚ ପୋଡ଼ା ଦେବାକୁ ମନା କରିଥିଲେ? ଏହା ଲେଖକ ମାନଙ୍କର ଗୋଟେ ଭିନ୍ନ ଦିଗ ନା ପ୍ରକୃତ ତଥ୍ୟ?
ମାନେ ପ୍ରକୃତରେ ଯଦି ଆମେ ତର୍ଜମା କରିବା, ଯୋଉ ପାଞ୍ଚଟି ପୋଡ଼ା ମାଗିବାକୁ ଯାଇଥିଲେ କୃଷ୍ଣ, ସେ ପାଞ୍ଚଟି ପୋଡ଼ା ମାଗିବାକୁ ଯାଇନଥିଲେ।
ଆଜ୍ଞା, ଆଜ୍ଞା,
ସେ ଚାହୁଁଥିଲେ କେମିତି ମହାଭାରତ ଯୁଦ୍ଧ ହଉ।
ଆଜ୍ଞା।
ସେ ଯେତେବେଳେ ଅର୍ଜୁନକୁ ପଚାରିଛନ୍ତି, ଭୀମକୁ ପଚାରିଛନ୍ତି, ଯୁଧିଷ୍ଠିରକୁ ପଚାରିଛନ୍ତି, କେହି ଜଣେ କହିନାହାନ୍ତି ଯେ ଯୁଦ୍ଧ ନ ହଉ ବୋଲି।
ସମସ୍ତେ କିଏ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ କହିଛନ୍ତି ଆମର ଦରକାର ଯୁଦ୍ଧ, କାରଣ ଆମେ ଆମର ଅଧିକାର ଚାହୁଁ। ତାପରେ ସେ ଯୋଉ 5ଟି ପଡା ମାଗିଲେ, ହସ୍ତିନା, ବାରୁଣା, ଜୟନ୍ତା, ତେଣୁ ଯୋଉ ଗୁଡାକ ହଉଛି ମାନେ ମୁଖ୍ୟ ମୁଖ୍ୟ ଅଞ୍ଚଳ,
ଧନଶାଳୀ ବା ପ୍ରାଚୁର୍ଯ୍ୟଶାଳୀ,
ସେଇ ଜାଗା ଗୁଡାକ ସେ ମାଗିଲେ। ସେଟା କେବେ ହେଲେ ଦୁର୍ଯ୍ୟୋଧନ ଦେଇପାରିବେନି।
ଆଜ୍ଞା।
ତେଣୁ ତାଙ୍କର ତ ସେ 5 ଖଣ୍ଡ ଗାଁ ମାଗିଥାନ୍ତେ ଅଲଗା କଥା, କିନ୍ତୁ ତାପରେ ଆଉ ଗୋଟେ କଥା ବିଚାର କରନ୍ତୁ ଆପଣମାନେ।
ଆଜ୍ଞା।
ମାନେ ବାପା ରାଜା ଥିଲା, ତା ପୁଅ ହବ ରାଜା, ସେଟା ସେତେବେଳେ ଥିଲା।
ଆଜ୍ଞା, ଆଜ୍ଞା।
ଆଚ୍ଛା, ପାଣ୍ଡବ ମାନଙ୍କର ସେଠି କଣ ଅଧିକାର ଥିଲା ଯେ ସିଏ ରାଜ୍ୟ ପାଇଥାନ୍ତେ ବା ପଡା ପାଇଥାନ୍ତେ? ଏକରେ ଦେଖନ୍ତୁ, ଯୁଧିଷ୍ଠିର ଆମର ପଣ୍ଡୁ ଆଉ ଧୃତରାଷ୍ଟ୍ର, ଦି ଭାଇ।
ଆଜ୍ଞା, ଆଜ୍ଞା।
ଆଚ୍ଛା, ଧୃତରାଷ୍ଟ୍ର ଥିଲେ ରାଜା ହେଇଥାନ୍ତେ ବାପାଙ୍କର ବଡ ପୁଅ ହିସାବରେ, କିନ୍ତୁ ସେ ଯେହେତୁ ଅନ୍ଧ ଥିଲେ, ତେଣୁ ତାଙ୍କୁ କରାଗଲା କାହାକୁ ନା ପଣ୍ଡୁଙ୍କୁ କରାଗଲା।
ଆଜ୍ଞା, ଆଜ୍ଞା, ଦୃଷ୍ଟିହୀନ, ଆଜ୍ଞା।
ପଣ୍ଡୁ ଅଭିଶପ୍ତ ହେଇଗଲା ପରେ ପଣ୍ଡୁ ତାଙ୍କର ମୃତ୍ୟୁବରଣ ଯେତେବେଳେ କଲେ, ବଣକୁ ଚାଲିଗଲେ।
ଆଜ୍ଞା।
ରାଜା ହେଲେ କିଏ ନା ଧୃତରାଷ୍ଟ୍ର। ତେଣୁ ଧୃତରାଷ୍ଟ୍ରଙ୍କର ପୁଅ ରାଜା ହେବା କଥା ଦୁର୍ଯ୍ୟୋଧନ।
ଆଜ୍ଞା।
ତେଣୁ ସେ ରାଜା ହେଲେ ଇଏ କାହିଁ ସହିପାରିବେନି? ଆଉ ଗୋଟେ କଥା ହଉଛି ଯେ ପାଣ୍ଡବ ମାନଙ୍କୁ ଯଦି ହଁ ପଣ୍ଡୁଙ୍କର ପୁଅ ହେଇଥିଲେ ଏମାନଙ୍କୁ ହୁଏତ ଦୁର୍ଯ୍ୟୋଧନ ଦୟା କରିଥାନ୍ତେ।
ଆଜ୍ଞା।
କିନ୍ତୁ ପଣ୍ଡୁଙ୍କର ପୁଅ କିଏ ମାନେ ଏମାନେ ପଣ୍ଡୁଙ୍କର କେହି ଜଣେ ହେଲେ ପୁଅ ନାହାନ୍ତି।
ତା ମାନେ ଆମ ପୁରାଣ କହୁଛି ପଣ୍ଡୁ ସୁତ ନୁହନ୍ତି ପଞ୍ଚୁ ପାଣ୍ଡବ।
ତେଣୁ ସେ ହିସାବରେ ବିଚାର କରିବାକୁ ଗଲେ ତାଙ୍କର ପାଇବାର କୌଣସି ପ୍ରାପ୍ୟ ନାହିଁ।
ଆଜ୍ଞା।
ତେଣୁ ଏମିତି ବିଭିନ୍ନ କାରଣ ଅଛି।
ଆଜ୍ଞା।
ଯୋଉ କାରଣ ପାଇଁ
ନିଶ୍ଚିତ ଭାବରେ ଏହା ଏକ ରୋମାଞ୍ଚକର କଥା, କିନ୍ତୁ ଆମେ ପରବର୍ତ୍ତୀ ସମୟକୁ ଆସିବା, ଆଲୋଚନା କରିବା। ଆପଣଙ୍କ ପରବର୍ତ୍ତୀ ବହିଟା ମୁଁ ସୁଯୋଧନ କହୁଛି, ପରେ ଅନ୍ୟ କଣ ବହି?
ଗୋଟେ କରୁଛି ଶିବ ପୁରାଣ।
ଶିବ ପୁରାଣ।
ଶିବ ପୁରାଣ ଗୋଟିଏ ଲେଖିଛି।
ଆଜ୍ଞା।
ଯୋଉଥିରେ ଶିବଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି।
ତାହା ମଧ୍ୟ ପ୍ରକାଶିତ
ଏଇଟା ଆମ ଗାଁର ଶିବ ମନ୍ଦିରରେ ପ୍ରତିବର୍ଷ 5 ଦିନ ଲେଖା କରାଯାଏ। ଏଇ ଚୈତ୍ର ମାସରେ ଆରମ୍ଭ ହବ, ଚନ୍ଦନ ପୂର୍ଣ୍ଣିମାରେ ବଢିବ।
ଆଜ୍ଞା।
ସେ 5 ଦିନ ଯାକ ସେ ବହି ପଢାଯାଉଛି।
ଆଜ୍ଞା। ନାଇଁ ତ ବର୍ତ୍ତମାନ ଦେଖାଯାଉଛି କଳିର ପ୍ରଭାବରେ ଦିଅଁ ଦେବତା ମାନେ ପଥର ହେଇଯାଇଛନ୍ତି, ସେତେଟା କିଛି ପ୍ରତିକ୍ରିୟା ଦେଖିବାକୁ ମିଳୁନି। ଯେହେତୁ ଆମେ ଯଦି ବିଗତ ଦିନରେ ଦେଖିବା ଜଗନ୍ନାଥଙ୍କୁ କେମିତି ଟଲିରେ ବୁହାଗଲା, ସେଇଭଳି ଏବେ ନିକଟରେ ଦେଖିବାକୁ ମିଳିଲା ଯେ ଜଣେ ବିଦେଶିନୀ ଜଗନ୍ନାଥଙ୍କ ଟାଟୁ ତାଙ୍କ ଜଙ୍ଘରେ କରିଥିଲେ। ତ ଏବେ ଦେଖିବାକୁ ମିଳୁଛି ଅନେକ ଦେବାଦେବୀଙ୍କ ମନ୍ଦିରରୁ ସିରିଜ ଭାବରେ ଲୁଟତରାଜ ହେଉଛି। ଏ ସମୟରେ ଆପଣ ଜଣେ ବୈଦିକ ବ୍ରାହ୍ମଣ, ଦ୍ୱିତୀୟ କଥା ଗୋଟେ ପାଲା ସଂସ୍କୃତିର ତତ୍ତ୍ୱବଧାରକ, ତେଣୁ ଆପଣ କୁହନ୍ତୁ ବର୍ତ୍ତମାନ ସମୟରେ ବା କଳି ଯୁଗରେ ଦିଅଁ ଦେବତାଙ୍କର କେତେ ରହିଛି ଗୁରୁତ୍ୱ? କାହିଁକି ନା ଏବେ ଯଦି ଆମେ ଦେଖିବା, ଯେତେବେଳେ ଆମର ସୂର୍ଯ୍ୟ ପରାଗ କିମ୍ବା ଗ୍ରହଣ ଲାଗିଥିଲା, ସେତେବେଳେ କିଛି ଲୋକ ଖାଦ୍ୟ ଖାଇଲେ, ଏହାକୁ ଗ୍ରହଣ କଲେନି, ସାମାଜିକ ତତ୍ତ୍ୱଟାକୁ ଗ୍ରହଣ କଲେନି। ଆପଣ ଜଣେ ଶିକ୍ଷକ, ପ୍ରଥମେ ହେଉଛନ୍ତି ଶିକ୍ଷକ, ଦ୍ୱିତୀୟରେ ଆପଣ ଧର୍ମ ପ୍ରଚାରକ ଭାବରେ ବା ପାଲା ସଂସ୍କୃତିର ପ୍ରଚାରକ ଭାବରେ ରହିଛନ୍ତି, ଜଣେ ନିଜ ମତ ରଖିପାରୁଥିବା ଲେଖକ ଅଛନ୍ତି। ତେଣୁ ଆପଣ କୁହନ୍ତୁ ବର୍ତ୍ତମାନ ସ୍ଥିତିରେ କଳି ଯୁଗରେ ଦିଅଁ ଦେବତାଙ୍କ ସ୍ଥିତି କଣ?
ଆଜ୍ଞା, ମୁଁ ହଉଛି ଗୋଟେ ଅଲଗା ପ୍ରକାର ଗାୟକ। ଆରମ୍ଭରୁ ମୁଁ କହିଛି, ମୁଁ ସବୁବେଳେ ବିରୋଧ କଥାଟା ହିଁ କହିଥାଏ, ମୁଁ କେତେବେଳେ ସପୋର୍ଟରେ କାହାର ଯାଏ ନାହିଁ।
ଆଜ୍ଞା।
ଆପଣ ଯୋଉ କହିଲେ କଳି ଯୁଗ, କିନ୍ତୁ ମୁଁ ଭାବୁଛି ଏଟା କଳି ଯୁଗ ନୁହେଁ, ଏଟା ସତ୍ୟ ଯୁଗ। ଯଦି ଏଟା କଳି ଯୁଗ ହେଇଥାନ୍ତା, ତାହେଲେ ସତ୍ୟ ଯୁଗରେ କାହିଁକି 5 ଥର ରୂପ ନେଲେ ଠାକୁର, ତୃତୀୟାରେ ଯୋଡ଼େ ରୂପ ନେଲେ, ଦ୍ୱାପରରେ ଯୋଡ଼େ ରୂପ ନେଲେ, କିନ୍ତୁ କଳିରେ ତ କାହିଁ ଆଉ କୋଉ ରୂପ ହେଇନାହିଁ କାହିଁ କଳିରେ ତ କାହିଁ ଆମେ ତ ଏଟା କଳି ଯୁଗ, ତାହେଲେ ତ ଭଗବାନ ନିଶ୍ଚିତ ଭାବରେ କୌଣସି ନା କୌଣସି ରୂପରେ ଅବତୀର୍ଣ୍ଣ ହେଇଥାନ୍ତେ।
ଆଜ୍ଞା, ନାଇଁ, ଏ କଥା ଆମେ କହୁନୁ। ଯଦି କହିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ଯାହା ଲେଖିଛନ୍ତି, କଳି କଳୁଷ କାଳିମା, ସିଏ ତ ଜଣେ ମହାପୁରୁଷ ତତ୍ତ୍ୱଦର୍ଶୀ। ସେତେବେଳେ ଯୋଉ 5 ସଖା ଥିଲେ ସେମାନେ କଳି ଏତିକି ବର୍ଷ ଭୋଗ କରିବ ବୋଲି ସେ ତାଙ୍କର ଗୋଟେ ମତ ରଖିଛନ୍ତି। ତ ସେଇ ସମୟରେ ଆମେ ସେଇ ସମୟକୁ ଗ୍ରହଣ କରୁଛୁ, ଆମେ ସନାତନ ଧର୍ମକୁ ଗ୍ରହଣ କରୁଛୁ, ଆମେ ସେଇ ରାସ୍ତାରେ ଯାଉଛୁ, ଯୋଉଥିପାଇଁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଅନେକ ଗୁଡ଼ିଏ ଦେବାଦେବୀଙ୍କୁ ଅଗ୍ରାହ୍ୟ କରାହଉଛି।
ଆଜ୍ଞା ଦେଖନ୍ତୁ, ବିଭିନ୍ନ ଧର୍ମ ଧର୍ମାବଲମ୍ବୀ ଅଛନ୍ତି, ବିଭିନ୍ନ ଧର୍ମ ଅଛନ୍ତି, କିନ୍ତୁ କୌଣସି ଧର୍ମରେ ଧର ଖ୍ରୀଷ୍ଟ ଧର୍ମ, ତାଙ୍କର ଦେଖନ୍ତୁ କୌଣସି ଶାଢ଼ୀ କି ଧୂପକାଠି କି କୌଣସି ଜାଗାରେ ତାଙ୍କର କାହାର ଫଟୋ ଅଛି ନଥିବ।
ଆଜ୍ଞା,
କିନ୍ତୁ ଆମର ଜଗନ୍ନାଥ ଶାଢ଼ୀ ଦିହରେ, ଶିବ ମଦ ଗଞ୍ଜେଇ ଅଫିମ ଦେହରେ, ପାନ ବିଡ଼ି ଦେହରେ ଶିବ, ଏସବୁ କରିବା, ଏସବୁ କାହିଁକି ବନ୍ଦ କରାଯାଇନି ଏପର୍ଯ୍ୟନ୍ତ? ଏସବୁ ବନ୍ଦ କରାଯାଇ ନାହିଁ ବୋଲି ସମସ୍ତେ ଆମକୁ ଆକ୍ଷେପ କରିବାକୁ ଲାଗିଛନ୍ତି।
ନାଇଁ, ଆପଣ ଯେତେବେଳେ ପାଲା ପରିବେଷଣ କରୁଛନ୍ତି ଏ ପ୍ରସଙ୍ଗ ଉଠାଇଛନ୍ତି କି?
ଉଠାଏ।
ଉଠାନ୍ତି, କିଛି ପ୍ରଭାବ ପଡେ?
ହଁ, ପ୍ରଭାବ ମାନେ ସାଙ୍ଗେ ସାଙ୍ଗେ ଯିଏ ଶୁଣିଲେ ସେଇମାନେ ସଚେତନ ହେଇଗଲେ, ତାପରେ ଯାହା ସେଇଆ।
ଟିକେ ସଚେତନ ହୁଅନ୍ତି, ତାହେଲେ ଏ ଜିନିଷଟାକୁ ମଧ୍ୟ ଆପଣଙ୍କ ପାଲା ସଂସ୍କୃତି ପରିଷଦ ଯୋଉଟା ରହିଛି, ସେମାନେ ସାମୂହିକ ଭାବରେ ଗୋଟେ ପ୍ରସ୍ତାବ ଆଣିବା ଦରକାର ବୋଲି ମୁଁ ଭାବୁଛି।
ମୁଁ ତ ସେ ଭାବୁଛି ଆଜ୍ଞା, ଏ ବାବଦରେ ଗୋଟେ ନିଶ୍ଚିତ ଭାବରେ ଲେଖା ଦିଆଯାଉ। ସରକାରଙ୍କୁ ଏଇଟା ଗୋଟେ ଅନୁରୋଧ କରାଯାଉ ଯେ କୌଣସି ଲୁଗା କମ୍ପାନୀ ହଉ କି ବିଡ଼ି କମ୍ପାନୀ ହଉ କି ଯେକୌଣସି କମ୍ପାନୀ ହଉ, କୋଉଥିରେ କୌଣସି ଠାକୁରଙ୍କର
ଦେବାଦେବୀଙ୍କ ଫଟୋ ଚିତ୍ର ରହିବ ନାହିଁ। ଆମେ ଦେଖୁଛେ ମାର୍ବଲରେ ଫଟୋ ରଖା ହଉଛି, ସେଇଠି ଲୋକ ଗଲାବେଳେ ପାନ ଚିପଟେ ପକଉଛନ୍ତି।
ଧୂପକାଠି ଜଳେଇଲେ ଗଣେଶ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯିଏ ପାଲା ତାର ଫୋପାଡ଼ି ଦେଲା, କୋଉଠି ନର୍ଦ୍ଦମାରେ ପଡିଲା, କୋଉଠି ଚଢିଲା। ଏଇଟା କଣ କେବେ ହେଲେ ଆମ ଧର୍ମକୁ ଏଟା ଅବମାନନା ନୁହେଁ କି?
ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେବା ଦରକାର, କାହିଁକି ନା ପାଲା ସଂସ୍କୃତି ହେଉଛି ଆମ ପରମ୍ପରା, ଆମ ପୁରାଣ, ଆମ ସାହିତ୍ୟ।
ଏବେ ମଧ୍ୟ ବିଶ୍ୱାସ ଅଛି, ଏବେ ମଧ୍ୟ ଧର୍ମ ଅଛି, ଏବେ ମଧ୍ୟ ଆମେ କଳିଯୁଗ କହୁଥିଲେ ମଧ୍ୟ ଆମେ ସତ୍ୟ ଯୁଗରେ ଅଛନ୍ତି। କାହିଁକି ନା ଆମେ ବ୍ୟାଙ୍କକୁ ଯାଉଛନ୍ତି, ଆଗ ୱିଡ୍ରାଲ ଦେଲା ପରେ ସେ ଆମକୁ ଟଙ୍କା ଦଉଛନ୍ତି। ଯଦି ନ ଦିଅନ୍ତେ, କାହିଁକି ଦଉଛନ୍ତି ନା ବିଶ୍ୱାସ। ତେଣୁ ଆମେ ଆଗ ୱିଡ୍ରାଲ ଦଉଛେ, ତାପରେ ସେ ଟଙ୍କା ଦଉଛନ୍ତି ନା ଆମକୁ। ତେଣୁ ଏଟାକୁ ଆମେ କଳିଯୁଗ ଭାବି ନୀରବ ରହିବା ଉଚିତ ନୁହେଁ। ଆମ
ନାଇଁ, କୁହାଯାଉଛି ବର୍ତ୍ତମାନ କଳି ତିନି ପାଦକୁ ଏକ ପାଦ ସତ୍ୟ।
ଏକ ପାଦ ସତ୍ୟ ହେଲେ ମଧ୍ୟ ସଦା ସର୍ବଦା କଳି ତାକୁ ଡରିବ। କଳି କେବେ ହେଲେ ସତ୍ୟ ଉପରେ ଜୟ ନେଇ ବିଜୟ ଲାଭ କରିପାରିବ ନାହିଁ। ଧର୍ମ ଉପରେ ଅଧର୍ମ କେବେ ହେଲେ ଜୟ କରିପାରିବ ନାହିଁ। ସଦା ସର୍ବଦା ଧର୍ମ ରହିଛି, ସତ୍ୟ ରହିଛି ଆଉ ରହିଥିବ।
ନାଇଁ, ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ଆଗକୁ ନବା, କିନ୍ତୁ ଏଇଠି ଆମେ ଯେତିକି ଜାଣିଛୁ, ଆପଣ ଯାତ୍ରା ନାଟକ ଆଡକୁ ମଧ୍ୟ ନିଜର ଲେଖନୀ ଚାଳନା କରିଥିଲେ କିମ୍ବା ଦୃଷ୍ଟି ନିକ୍ଷେପ
ମୁଁ ନିଜେ ନାଟକ ଲେଖେ, ନିଜେ ନିର୍ଦ୍ଦେଶନା ଦିଏ, ନିଜେ ପାଠ କରେ, ପେଣ୍ଟିଂ ମଧ୍ୟ କରେ।
ଆପଣଙ୍କର ଶିକ୍ଷକତା ଜୀବନ ଯେ କି ଗୋଟେ ରୁଟିନ, ଆପଣ ଦିନ 10ଟାରୁ ଗଲେ, ସ୍କୁଲ କାମ ସାରିକି ଅପରାହ୍ନ 5ଟା କି 6ଟା ବେଳେ ଘରକୁ ଫେରୁଥିବେ, ଯୋଉ ସେ ସମୟଟା ଥିଲା। ତ ଏଇ ନାଟକ ଲେଖିବା, ପାଲା ଚର୍ଚ୍ଚା କରିବା ଆପଣଙ୍କ ସ୍କୁଲ ସମୟ ଭିତରେ ହୁଏ ନା ଅବସର ପାଇଲା ପରେ ଆପଣ ଏହାକୁ ଆଉ ଟିକେ ତ୍ୱରାନ୍ୱିତ କରିଛନ୍ତି?
ମୁଁ ଅବସର ପାଇଲା ପରେ କରେ। ଯେତେବେଳେ ରଜ ଛୁଟି ହେଇଯାଏ, ସେତେବେଳେ ମଧ୍ୟ ୟା ଉପରେ ଗୁରୁତ୍ୱ ଦିଏ। ଯେ ଦୁର୍ଗା ପୂଜା ଛୁଟି ହୁଏ, ସେତେବେଳେ ୟା ଉପରେ ଗୁରୁତ୍ୱ,
ନାଟକ ଲେଖିବା ପ୍ରତି ଗୁରୁତ୍ୱ ଦିଏ।
ମୋର ସବୁଠୁ ମଜା କଥା ହଉଛି ଯେ ମୁଁ ନବମ ଶ୍ରେଣୀରେ ପଢୁଥିଲି। ସେତେବେଳେ ଆମ ସେଠି ଗୋଟେ ହାଟ ଆରମ୍ଭ ହେଲା, ଆରୁଆ ହାଟ। ମୁଁ ଆଉ ଗୋଟେ ପିଲା ମୋ ସାଙ୍ଗରେ ଯାଇଥିଲା, ତା ନାଁ ସଚିଦାନନ୍ଦ କର। ସାଙ୍ଗ ହେଇକିରି ଆସିଲା ବେଳେ ସେ ଗୋଟେ କଥା ମତେ କହିଲା, ତା ମାଉସୀ ଘର ପାଖରେ ଗୋଟେ ଘଟଣା ହେଇଥିଲା। ସେଇଟା ମନକୁ ଗୋଟେ କେମିତି ଛୁଇଁଗଲା। ମୁଁ ଭାବିଲି ୟାରି ଉପରେ ଗୋଟେ ନାଟକ ଲେଖିବି। ମୋର ପ୍ରଥମ ନାଟକ ସେଇ ନବମ ଶ୍ରେଣୀରେ ଆରମ୍ଭ ହେଇଥିଲା, ତା ନାଁ ହେଉଛି ସମାପ୍ତିର ପୂର୍ବାଭାସ। ସେଟାକୁ ମଧ୍ୟ ମୁଁ ଯେତେବେଳେ ଟେଲିଫୋନ ଏକ୍ସଚେଞ୍ଜରେ ତିର୍ତ୍ତୋଲରେ ଥିଲି, ସେଠି ମଧ୍ୟ ସେ ତିର୍ତ୍ତୋଲରେ ଆଣିକିରି ଲୋକମାନଙ୍କୁ ଏକାଠି କରି ତାକୁ ଅଭିନୟ ମଧ୍ୟ ଏଠି କରି।
ତାମାନେ ଆପଣ ଜଗତସିଂହପୁର ଝଙ୍କଡ଼ ମାଟିକୁ ମାଡ଼ିଛନ୍ତି।
ଆଜ୍ଞା।
ସେଇ ଟେଲିଫୋନ ଏକ୍ସଚେଞ୍ଜରେ ଚାକିରି କଲା ବେଳେ ସେଠି ଆପଣଙ୍କର ମାଙ୍କ ଦୟା ମିଳିଥିଲା।
ମୁଁ ଶାରଳାଙ୍କ ପାଖରେ ଖାଏ, ସେଇଠି ବାରମ୍ବାର।
ଯେହେତୁ ତିର୍ତ୍ତୋଲ ହଉଛି ମାଙ୍କ ମାଟି।
ଆଜ୍ଞା। ମୁଁ ଶାରଳାଙ୍କ ପାଖରେ ରହେ, ସେଇଠି ବି ଖାଏ। ଅଧିକାଂଶ ସମୟ ମୁଁ ସେଇଠିକି ଯାଏ। ଆଉ ନେହେରୁ ବଜାରରେ ମୁଁ ଅନ୍ୟମାନଙ୍କୁ ସବୁ ଏକାଠି କରି ସେଟାକୁ ମଧ୍ୟ ଅଭିନୟ କରେଇଲି। ଅଭିନୀତ ହେଲା ଷ୍ଟେଜରେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତାକୁ ଛପେଇ ପାରି ନାହିଁ।
ସେ ହଉଛି ପ୍ରଥମ ନାଟକ।
ପ୍ରଥମ ନାଟକ।
ତ ପରବର୍ତ୍ତୀ ସମୟରେ ଆଉ କଣ ନାଟକ ଲେଖିଲେ ଆପଣ?
ଲେଖିଲେ ଗୋଟେ ଲେଖିଛି ଶ୍ରାବଣୀ, ଗୋଟେ ଲେଖିଛି ଆଷାଢ଼ କନ୍ୟା। ତାପରେ ଗୀତିନାଟ୍ୟ ମୁଁ କେତେ ଗୁଡ଼ିଏ ଲେଖିଛି, ଯୋଉଗୁଡ଼ା ହଉଛି 6 ମାଣ 8 ଗୁଣ୍ଠ, ବୁଢା ଶଙ୍କାରୀ। ଆମ ଗାଁରେ ଝିଅ ପିଲାମାନେ ଗୀତନାଟ୍ୟ କରନ୍ତି, ପୁଅ ପିଲାମାନେ 2 ଦିନ ନାଟକ କରନ୍ତି। ତେଣୁ ମୁଁ 2ଟି ନାଟକ ଗୋଟେ ଗୀତନାଟ୍ୟ ଲେଖେ।
ଏବେ ବି କଣ ସେଇ ଧାରା ଜାରି ରହିଛି?
ନା, ଏବେ ବନ୍ଦ ହେଇଗଲାଣି। ବର୍ତ୍ତମାନ ସାଡୁକୁ ମନ କମିକିରି ବର୍ତ୍ତମାନ ପ୍ରବଚନ ଦିଗରେ ବେଶୀ ମନ। ମୁଁ ପ୍ରବଚନ ଦେବାକୁ ଯାଉଛି।
ଆପଣ ଆକାଶବାଣୀ ଏବଂ ଦୂରଦର୍ଶନରେ ମଧ୍ୟ କାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है, कि पटरी पर कचरा ना फेंके, पटरियों को साफ रखने में हमारी मदद करें। याद रखें, स्वच्छ भारत सुरक्षित भारत।
ବିରତି ପରେ ପ୍ରସନ୍ନ ସାରଙ୍କ ସହିତ ଆଲୋଚନା କରିବି। ଆପଣ ପାଲା ବର୍ତ୍ତମାନ ପରିବେଷଣ କରୁଛନ୍ତି?
ପାଲାର ମଧ୍ୟ ନାଁ କମେଇଛି, ଅନ୍ୟ କରିପାରିନି,
କିନ୍ତୁ ପାଲା ସଂସ୍କୃତିକୁ ପରମ୍ପରାକୁ ଆପଣ ବଜାୟ ରଖିଛନ୍ତି।
ଅନେକ ସାର୍ଟିଫିକେଟ ପାଇଛି।
ଆଉ ଯଦି ଆମେ ଆଲୋଚନା କରିବା, ଆଉ ଗୋଟେ ଦିଗ ରହୁଛି ପ୍ରବଚନ। ତ ପ୍ରବଚନକୁ ଅନେକ ମାଧ୍ୟମ କରିଛନ୍ତି ରୋଜଗାରର। ଆମେ ଯଦି ଚାରଣ ରାମଦାସଙ୍କ କଥା କହିବା କିମ୍ବା ଅନ୍ୟାନ୍ୟଙ୍କ ବ୍ୟକ୍ତିବିଶେଷଙ୍କ କଥା କହିବା, ସେମାନଙ୍କର ଦୈନିକ ପ୍ରାପ୍ୟ ଯାହା ସେମାନେ ଡିମାଣ୍ଡ କରନ୍ତି, ତାହା ପରବର୍ତ୍ତୀ ସମୟରେ କୁହାଯାଏ ନାମ ବିକିକି ଅର୍ଥ ରୋଜଗାର। ଏ କଥାକୁ ଆପଣ କେତେ ଦୂର ଗୁରୁତ୍ୱ ଦିଅନ୍ତି ଏବଂ ପ୍ରବଚନ ଦେବାରେ ଆପଣ କିଭଳି?
ମୁଁ ଯେତେବେଳେ ଶିବଙ୍କ ପାଖରେ ମାନସିକ କରିଥିଲି, ଯିଏ ଯାହା ଦେବେ ମୁଁ ନିଶ୍ଚିତ ଭାବରେ ଆଣିବି। ମୁଁ ଆଉ ତାଙ୍କୁ ଫର୍ଦର କହିବିନି ଯେ ମୋତେ ଆଉ କିଛି ଦିଅ। ମୁଁ ଏବେ ମଧ୍ୟ ତାକୁ ପାଳନ କରି ଆସୁଛି।
ନାଇଁ, ବର୍ତ୍ତମାନ ଦେଖିବାକୁ ମିଳୁଛି ସବୁ କିଛିର ଦର ବୃଦ୍ଧି ଘଟିଛି। ତ ଏଇ ସମୟ ଭିତରେ ଆମେ ଯେତିକି ପ୍ରାପ୍ୟ ପାଇବା, ଅନ୍ୟମାନଙ୍କର ପେଟ ପାଟଣା ଅଛି, ସଂସାର ଅଛି, ସେମାନଙ୍କ ପାଇଁ ଯଥେଷ୍ଟ ହେଇପାରୁଛି କି? ବର୍ତ୍ତମାନ ଆପଣ ଗୋଟେ ପାଲା ପରିବେଷଣ କଲେ କେତେ ଟଙ୍କା ପାଉଛନ୍ତି?
ପାଲା ପରିବେଷଣ କଲେ 7,000, 8,000, କୋଉଠି 5,000, କୋଉଠି 10,000, ତାର କୌଣସି ହିସାବ ରହୁନି।
ଗୋଟେ ପାଲାରୁ ଅତି ବେଶୀଟା 10,000, ଅତି କମଟା ହଉଛି 5,000। ଯଦି 5,000 ଟଙ୍କା ସେ ଦେଲେ ଆପଣଙ୍କର ଗସ୍ତ ଖର୍ଚ୍ଚ ଏବଂ ଆପଣଙ୍କର ଆନୁଷଙ୍ଗିକ ଜିନିଷପତ୍ର ଯଥା ରଙ୍ଗ ପାଉଡର କୁହନ୍ତୁ, ଅନ୍ୟାନ୍ୟ ଜିନିଷ, ଏ ବାବଦକ ଆପଣଙ୍କର 2-3 ହଜାର ଟଙ୍କା ପଳେଇ ଯାଉଥିବ। ବାକି ଯେତିକି ପଇସା ହେଲା ରାତିର ଭୋକ ମେଣ୍ଟି ପାରୁଛି? ଆପଣ ସିନା ଦରମା, ଆପଣଙ୍କର ପେନସନ ଅଛି, ଆପଣ ଚଳି ଯାଉଛନ୍ତି। ଯେଉଁମାନେ ଆପଣଙ୍କ ସହିତ ସହଯୋଗର ହାତ ବଢାଇଛନ୍ତି, ଆପଣଙ୍କ ସହକର୍ମୀ ପାଲଟିଛନ୍ତି, ସେମାନଙ୍କ ପରିବାର କଥା ତ ପୁଣି ଚିନ୍ତା କରିବାର ଅଛି। ସେମାନେ କଣ ସେତିକିରେ ଖୁସି ହୁଅନ୍ତେ?
ହଁ, ଏଇଠି ଗୋଟେ କଥା କହିବା କଥା ଯେ ମୁଁ କେବେ ପାଲା ଟଙ୍କା ହାତରେ ଧରେ ନାହିଁ। ପାଳିଆ ମାନେ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ମୁଁ ମାନେ ବାୟକ ହାତରେ କିମ୍ବା କୌଣସି ପାଳିଆ ହାତରେ ପଇସା ଧରେଇ ଦିଏ।
ଆଜ୍ଞା।
ମୁଁ କେବେ ହେଲେ ପଇସାକୁ ହାତରେ ଆଣେ ନାହିଁ ମାନେ ମୁଖ୍ୟଙ୍କ ଠାରୁ, କାରଣ ମୁଁ ମାନସିକ କରୁଛି, ମୁଁ କେବେ ହେଲେ ଦାବି କରିବି ନାହିଁ, ଯିଏ ଯାହା ଦେବେ ସେୟା ଦେବେ। ତେଣୁ ସେମାନେ ତାଙ୍କ ପ୍ରାପ୍ୟ ପାଇସାରିଲା ପରେ ଯଦି ପଇସା ବଳିଲା ତାହେଲେ ମୁଁ ଆଣିଲି, ଯଦି ପଇସା ନ ବଳିଲା ମୁଁ ଆଣିବି ନାହିଁ।
ନାଇଁ, ଆପଣ
ଏଇଟା ମୋର ନୀତି ଏବଂ ମୁଁ ସେଇ ଧର୍ମରେ ଚାଲିଛି।
ଆଜ୍ଞା, ନାଇଁ, ଆପଣ ସିନା ଆପଣଙ୍କ ଧର୍ମ ପାଳନ କରିଛନ୍ତି, କିନ୍ତୁ ଆପଣଙ୍କର ଯୋଉ ପିଲାମାନେ ଅଛନ୍ତି, ପିଲାମାନେ ଗୋଟେ ମନରେ କ୍ଷୋଭ ଆସୁଥିବ, ବାପା ଏତେ ବାଟକୁ ଯାଉଛନ୍ତି, ଏତେ ପଇସା ପାଉଛନ୍ତି, ଆମକୁ କିଛି ସହଯୋଗର। ବାପା ହୁଏତ ଭିତର କଥାଟା ପିଲାମାନଙ୍କ ଆଗରେ କହୁନଥିବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ପରିବାର ସମ୍ପର୍କରେ ଆଲୋଚନା କରିବୁ, କିନ୍ତୁ ଏ ପ୍ରସଙ୍ଗ ବି ତ ଆସିପାରେ।
ପିଲାମାନେ କେବେ ହେଲେ ସେ ଅଭିଯୋଗ କରିନାହାନ୍ତି, କାରଣ ସେ ମୋ କଥା ମଧ୍ୟ ଜାଣିଛନ୍ତି। ବାପା କେବେ ହେଲେ ପଇସା ପାଇଁ ଆଗ୍ରହୀ ନୁହନ୍ତି, ସେ ପଇସା ପାଇଁ କେବେ ହେଲେ ବ୍ୟସ୍ତ ହେଇନାହାନ୍ତି, ବରଂ ସେ ସମ୍ମାନ ପାଇଁ ସବୁବେଳେ ଚାହାନ୍ତି। ତେଣୁ ମୋର ପାଳିଆ ମାନେ ସବୁବେଳେ ମୋତେ ବିଶ୍ୱାସ କରନ୍ତି, ଭରସା କରନ୍ତି ଏବଂ ମୁଁ ତାଙ୍କ ହାତରେ ଧରେଇ ଦିଏ, ତାଙ୍କଠୁ ବଳିଲେ ମୁଁ ଆଣିବି, ନହେଲେ ନାହିଁ।
ତ ନିଶ୍ଚିତ ଭାବରେ ଏଇ ଆପଣଙ୍କର ଏଇ ଯୋଉ ସାମଗ୍ରିକ କଳାକୃତି ରହିଛି, ଏଇ କଳାକୃତି ପ୍ରତି ପରିବାରର କିଏ ଆକୃଷ୍ଟ ହୋଇଛନ୍ତି କି? ପରିବାରର, ଆପଣଙ୍କ ପରିବାର ସମ୍ପର୍କରେ ଟିକେ କୁହନ୍ତୁ, ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୋର ସ୍ତ୍ରୀ, ମୋର ପୁଅ, ବୋହୂ, ଦୁଇ ଝିଅ।
ଆଜ୍ଞା, ଆଜ୍ଞା।
ବଡ଼ ଝିଅ ଲେଖାଲେଖି କରେ, ସାନ ଝିଅ ମଧ୍ୟ ଲେଖାଲେଖି କରେ, ପୁଅ ମଧ୍ୟ ଲେଖେ।
ଆଜ୍ଞା।
ଆଉ ଏମାନେ ତାର ପତ୍ରିକାରେ ମଧ୍ୟ ଲେଖା ବାହାରିଛି, ଦି ଜଣଙ୍କର, ବଡ଼ ଝିଅର, ପୁଅର ଝିଅର ମଧ୍ୟ ବାହାରିଛି।
ଆଜ୍ଞା।
ପୁଅ ଗୋଟେ ଲେଖା ଲେଖୁଥିଲା, ଗୋଟେ ଡିଟେକ୍ଟିଭ ଲେଖୁଥିଲା, ମୁଁ ପାରିଲିନି। ମୁଁ ସବୁ ଆସେ, ଡିଟେକ୍ଟିଭ ଲେଖି ଆସେ।
ଆଜ୍ଞା।
କିନ୍ତୁ ସେଇଟା ସିଏ ଲେଖିଥିଲା।
ଆଜ୍ଞା।
କିନ୍ତୁ ଯାହା ହଉ ତାର ବାହାଘର ହେଲା ପରେ ସେଟା କାହିଁକି ଛାଡ଼ିଦେଲା, ଆଉ ଲେଖିଲାନି।
ଯଦି ଜଣେ ଡିଟେକ୍ଟିଭ ଲାଇନକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ ତାଙ୍କୁ କିଭଳି ପ୍ରୋତ୍ସାହିତ କରିଥିଲେ?
ମୁଁ ତ ପ୍ରୋତ୍ସାହିତ କରୁଥିଲି, କିନ୍ତୁ କହୁଥିଲି କଣ ଲେଖିବା ପାଇଁ, ସେ କାହିଁକି ଲେଖି ପାରିଲା।
ମ୍ୟାଡାମ ଆପଣଙ୍କୁ କଳା କ୍ଷେତ୍ରରେ କିଭଳି ସହଯୋଗ କରନ୍ତି? ମାନେ ସିଏ କଣ ସାହିତ୍ୟକୁ ଭଲ ପାଆନ୍ତି?
ଭଲ ପାଆନ୍ତି। ରାତି ଅଧରେ ଯେତେବେଳେ ଆମେ ପାଲା ସାରିକିରି ଘରକୁ ଆସୁ, ମୁଁ ଏବଂ ମୋର ଗୋଟେ ପାଳିଆ, ମୋର ଗୁରୁ, ଏମାନଙ୍କୁ ସେ ରାତି ଅଧରେ ବି କରିକି ଖାଇବାକୁ ଦିଏ ଆମକୁ ରୋଷେଇ କରି।
ଆଜ୍ଞା, ଆଜ୍ଞା। ନାଇଁ, ଆମେ ଏଇଠି ଗୋଟେ ଟିକେ ଆଉ ଟିକେ ଟୁଇଷ୍ଟ ଆଣିବା କଥାରେ। ସେ କଥାଟା ହଉଛି, ଆପଣଙ୍କର ଯେତେବେଳେ ପ୍ରଥମ ବିବାହଘର ପ୍ରସ୍ତାବ ଆସିଲା କିମ୍ବା ବିବାହଘର ହେଲା, ତ ଯିଏ ବି ଝିଅ ଦେଖିବା ପୁଅ ଦେଖିବାକୁ ଆସୁଥିବେ, ଏଠି ପିଲାର ବାପା ନାହାନ୍ତି, ତ ଗାଁ ଗହଳିରେ ଗୋଟେ ପ୍ରବାଦ ଅନ୍ୟଟା ଥିଲା। ତ ସେତେବେଳେ ଯେତେବେଳେ ଆପଣଙ୍କର ବାହାଘର ଗୋଟିଏ ଥରରେ ବିବାହ ଫାଇନାଲ ହେଇଛି ନା ଏକାଧିକ ଝିଅ ଦେଖିଲା ପରେ?
ହଁ, ଝିଅ ଅବଶ୍ୟ ଏକାଧିକ ଦେଖା ହେଇଛି।
ଆଜ୍ଞା।
ଏଠି ଫାଇନାଲ ହେଇଛି ଆଉ।
ନାଇଁ, ସେତେବେଳେ କଣ ଆପଣ ମ୍ୟାଡାମକୁ ଦେଖିବା ପାଇଁ ଯାଇଥିଲେ ନା ପାରିବାରିକ ସମ୍ମତି, ମାଙ୍କ ସମ୍ମତି ଥିଲା ନା ତାଙ୍କ ପରିବାରର ସମ୍ମତିରେ ହେଇଥିଲା?
ଅନ୍ୟମାନେ ଅନ୍ୟ ଯୋଉ ଜାଗାକୁ ଅନ୍ୟମାନେ ଯାଇଛନ୍ତି, ମୁଁ କୋଉଠିକି ଯାଇନାହିଁ। କିନ୍ତୁ ମୁଁ ଏଇଠିକି ଯାଇଛି।
ଆପଣଙ୍କ ବିବାହ କେଉଁ ମସିହାରେ ହେଇଥିଲା?
ମୋର ହେଇଥିଲା ସେ 1979 ମସିହା। 1979 ମସିହା।
ଚାକିରି ପାଇବାର 10 ବର୍ଷ, ଚାକିରି ପାଇବା ବର୍ଷ ସେତେବେଳେ ଚାକିରି ନଥିଲା।
ପୂର୍ବରୁ। ଚାକିରି ନଥିଲା।
ଅସ୍ଥାୟୀ ଚାକିରି।
1979 ମସିହା ଜୁନ 12 ତାରିଖରେ ବାହାଘର ହେଲା। 1979 ମସିହା ଡିସେମ୍ବର 26 ତାରିଖରେ ଚାକିରି ହେଲା।
ତା ମାନେ କହିବାକୁ ଗଲେ ମ୍ୟାଡମ ଆପଣଙ୍କ ପାଇଁ ଲକି। ସବୁ ସଫଳତା ପଛରେ ଯେମିତି କୁହାଯାଏ ଜଣେ ମହିଳାଙ୍କ ହାତ ଥାଏ, ନିଶ୍ଚିତ ଭାବରେ ଗୋଟେ ବେସରକାରୀ ସଂସ୍ଥାରେ ଟେଲିଫୋନ ଏକ୍ସଚେଞ୍ଜ କଥା କୁହନ୍ତୁ, ଇରିଗେସନ କଥା କୁହନ୍ତୁ, ସେଥିରେ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ ପ୍ରସନ୍ନ କୁମାର କର ମହୋଦୟ ଯେତେବେଳେ ବିବାହ କଲେ, ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ ଆସିଲା ପରିବର୍ତ୍ତନ। ଆଉ ଏ ପରିବର୍ତ୍ତନ ଧାରା ଆସିଥିଲା ସରକାରୀ ଚାକିରି ଭାବରେ। ଆଉ ସରକାରୀ ଚାକିରି ମିଳିଥିଲା ଏକ ଶିକ୍ଷାୟତନରେ, ମନୁଷ୍ୟ ତିଆରି କାରଖାନାର ହୋଇଥିଲେ ସୁଦକ୍ଷ ବିନ୍ଧାଣୀ। ତାପରେ ମ୍ୟାଡ଼ାମଙ୍କ ସହିତ ଯେତେବେଳେ ଜାଣିଗଲେ, ମ୍ୟାଡ଼ାମ କହିଲେ ଯେ ହଁ, ଚାକିରି ପାଇଗଲେ ଆମ ପରିବାର ଭଲରେ ଚାଲିବ।
ତାପରେ ପରିବାର ଠିକ ଚାଲିଲା। 225 ଟଙ୍କା ମୁଁ ଦରମା ପାଉଥିଲି କହିଛି। 6 ବର୍ଷ ପାଇଲି 265 ଟଙ୍କା ଦରମା। ତାପରେ 200
ବେକାରିଆ ଜ୍ୱାଇଁକୁ କେମିତି ସେ କଲେ, ସେଇଟା ହଉଛି ଗୋଟେ ପ୍ରସଙ୍ଗ।
କଥା ହଉଛି ଶ୍ୱଶୁର ହେବେ, ସେ ଜଣେ ଫ୍ରି ଫ୍ରାଙ୍କ ଲୋକ, ତାଙ୍କ ଭିତରେ ସମସ୍ତେ ସେ ଏବେ ନାହାନ୍ତି।
ନାଇଁ, ଆପଣ ସେ ପାଖାପାଖି ନା ଆଉ କୋଉଠି ଦୂରେ?
ହଁ, ସେ ପାଖାପାଖି ପ୍ରାୟ 6-7 କିଲୋମିଟର 8 କିଲୋମିଟର ଦୂର ହବ, ବେତମାଳି ଶାସନ। ସେଇଠି ବାହାର ହେଇଥିଲା। ଏବେ ସେମାନେ ସମସ୍ତେ ଜାରକାରେ।
ଆପଣଙ୍କ ଇଚ୍ଛାରେ ନା?
ନା, ସେଟା ଆମର ଯେମିତି ପ୍ରସଙ୍ଗ ପଡେ ସେଇଭଳି ଭାବରେ ହେଇଥିଲା। ତା ପୂର୍ବରୁ ଦେଖା ଆମର ନଥିଲା।
ଆପଣ ମ୍ୟାଡମଙ୍କୁ ଦେଖିନଥିଲେ?
ନା, ସେ ମୁଁ କିନ୍ତୁ ଦେଖିବାକୁ ଯାଇଥିଲି ସେଇ ଗୋଟେ ଜାଗା, ଆଉ କେବେ କୋଉଠି ଦେଖିବାକୁ ତାଙ୍କରି ଗାଁ ପାଖରେ ଯାଇଥିଲି।
ଯୋଉଠି ଦେଖିଲେ ସେଇଠି ଅଟକି ଗଲେ।
ସେଇଠିକି ତାଙ୍କର ଗାଁରେ ସେଇଠି ଦେଖିକିରି ଆସିଲି ଏବଂ ସେଇଠି ବାହାର ହେଲା।
ଆଜ୍ଞା, ସେଇଠି ଦେଖିଲେ ସେଇଠି ଅଟକି ଗଲେ ଆପଣ ଏବଂ ଫାଇନାଲ ହେଇଗଲା। ସେ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେଲା।
ଆକାଶରେ ତିଆରି ହୁଏ, କିଏ କାହାକୁ କାହାକୁ ବାହା ହବ, କେତେବେଳେ ବାହା ହବ, ଗୋଟେ କଥାରେ ଆମର ଅଛି, ପୂର୍ବ ଜନ୍ମନି ଯା ବିଦ୍ୟା, ପୂର୍ବ ଜନ୍ମନି ଯା ଧନମ, ପୂର୍ବ ଜନ୍ମନି ଯା କନ୍ୟା ଅଗ୍ରେ ଧାବତି ଧାବତି। ତେଣୁ କିଏ କୋଉଠି ବାହା ହବ, କିଏ କେତେ ରୋଜଗାର କରିବ, କିଏ କେତେ ବିଦ୍ୟା ଅର୍ଜନ କରିବ, ଏସବୁ ଆଗରୁ ଲେଖା ହେଇଯାଇଛି। ତେଣୁ ଯୋଉଠି ହବାର ଥିଲା ସେଇଠି ହେଲା।
ତାମାନେ କହିବାକୁ ଗଲେ ଗୋଟେ ପ୍ରସଙ୍ଗ ବି ମୁଁ ଶୁଣି ଆସିଛି ପିଲାଟି ଦିନରୁ, ବିହି ଯା ଲେଖିଛି କପାଳେ, ଏହା ନିଶ୍ଚିତ ଧ୍ରୁବ ସତ୍ୟ। ତ ଏଇଠି ପରିବାରକୁ ଆସିଲା ପରେ ପିଲାମାନେ ଉଚ୍ଚ ଶିକ୍ଷିତ ହେଲେ, ପିଲାମାନେ କଣ ପାଠ ପଢାପଢି କରେ?
ବଡ ଝିଅଟି ସୋସିଆଲ ସାଇନ୍ସରେ ପିଜି କରିଛି। ଆଉ ପ୍ଲାଷ୍ଟିକ ପ୍ରୋସେସିଂ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି କରିଛି ରେଭେନ୍ସାରେ। ଆଉ ସେ ଅଛି ବର୍ତ୍ତମାନ ଗୋଟେ ଅଙ୍ଗନବାଡ଼ିରେ ତାଙ୍କ ସ୍କୁଲ, ତାଙ୍କ ଶାଶୁ ଘରେ। ସେ ଚାହିଁଲେନି ବାହାରେ କୋଉଠି ଚାକିରି କରିବା ପାଇଁ, ସେ ସେଇ ଗାଁରେ ରହିଲା। ଏବଂ ସେ ଯାହା ଚାହିଁଲେ ସେ ହେଲା। ସାନ ଝିଅ ସେ ମଧ୍ୟ ରୁରାଲ ଡେଭଲପମେଣ୍ଟରେ ପିଜି କରିଛି। ଏବଂ ଲାଇବ୍ରେରୀ ସାଇନ୍ସରେ ଗ୍ରାଜୁଏସନ କରିଛି।
ଆଚ୍ଛା, ପୁଅ?
ପୁଅ କରିଛି ଅଲ୍ଟରନେଟିଭ ମେଡିସିନରେ MBBS କରିଛି। ବର୍ତ୍ତମାନ ସେ ଫିଜିଓଥେରାପି କରୁଛି ଭୁବନେଶ୍ୱରରେ। ଆଉ ବୋହୂ ସେ ଥିଲେ ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ଥିଲେ। ବର୍ତ୍ତମାନ ସେ ଯୋଉ ବିଇଡି, ଆନ୍ଧ୍ର ବିଇଡି କମ୍ପ୍ଲିଟ କରି ବର୍ତ୍ତମାନ ଘରେ ଅଛନ୍ତି। ସେ ଚାକିରି ଛାଡ଼ିଛନ୍ତି, ଏବେ ପୁଣି ଚେଷ୍ଟା କରୁଛନ୍ତି ଆଉ କୋଉଠି କରିବା ପାଇଁ।
ତାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଶିକ୍ଷା ସହାୟକ ଆସୁଛି ସେଥିରେ ମଧ୍ୟ ଚାକିରି କରିଯାଇ ପାରନ୍ତି। ମ୍ୟାଡାମ କଣ ପଢିଥିଲେ?
ମ୍ୟାଡାମ ମାଟ୍ରିକ ପଢିଥିଲେ।
1979 ମସିହାରେ ମାଟ୍ରିକ ପାସ୍।
ସେତେବେଳେ ତ ବହୁତ ପାଠ ଅଛି।
ନା, ଆପଣ ଯଦି ଚାହିଁଥାନ୍ତେ ସେତେବେଳେ ମଧ୍ୟ ତାଙ୍କୁ କୌଣସି ଗୋଟେ ସରକାରୀ ଚାକିରିରେ କରାଇ ଦେଇ ପାରିଥାନ୍ତେ।
ମୁଖ୍ୟ କଥା ହଉଛି ସେତେବେଳେ ମୋ ମା ହଉଛନ୍ତି ବୃଦ୍ଧା, ଏକବାର ବୁଢୀ, କିଛି କରିପାରିବେନି। ସିଏ ବାହା ହେଇକିରି ଆସିଛି ତ ମୁଁ କହିପାରୁନି, ତାକୁ ବୋହୂ ହେବାକୁ ସମୟ ମିଳିନି। ସେ ଜୀବନରେ ବୋହୂ ହେଇପାରିଲାନି।
ନିଶ୍ଚିତ ଭାବରେ
ସେ ଆସିଲା ତ ଖଟିଲା, ସେଇଟା ବୋହୂ ହେଇକି ସେ
ନାଇଁ, ସେତେବେଳର ମହିଳାମାନଙ୍କ ମନରେ ଗୋଟିଏ ଥାଏ, ମୁଁ ଦୁହିତା ଦୁଇ କୂଳକୁ ହିତା। ଯେଉଁଭଳି ଭାବରେ ମୋ ବାପା ମାଙ୍କର ମର୍ଯ୍ୟାଦାକୁ ମୁଁ ରଖି ଆସିଛି, ଠିକ ମଧ୍ୟ ଶାଶୁ ଘରେ ଶାଶୁ ଶ୍ୱଶୁର, ପଡ଼ୋଶୀ ଏବଂ ଅନ୍ୟମାନଙ୍କ ସହ ମିଳିମିଶି ଚଳିବି ଆଉ ସଂସାରର ବୋଝକୁ ଆଗକୁ ବୁହାଇ ନେବି ନିଶ୍ଚିତ ଭାବରେ। ତ ଏଇଠି ଆମେ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ସାରିବା। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟେ କଥା ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି, ଆପଣ ଯେତେ କିଛି ଉନ୍ନତି ଆଗକୁ କରିଛନ୍ତି, ଆଗକୁ ଆପଣଙ୍କର କ'ଣ ରହିଛି ଲକ୍ଷ୍ୟ ଏବଂ ବର୍ତ୍ତମାନ ସମୟରେ ବର୍ତ୍ତମାନର ସମାଜ ପ୍ରତି ଆପଣଙ୍କର କ'ଣ ରହିବ ବାର୍ତ୍ତା?
କେବଳ ଏତିକି କହିବି ଯେ ମୁଁ ବର୍ତ୍ତମାନ ଆସିକିରି 74 ବର୍ଷରେ ପହଞ୍ଚିଲିଣି। ମୋର ତ ଆୟୁଷ ସରି ଆସିଲାଣି। ମୁଁ କେବଳ ବୋନସରେ ବଞ୍ଚିଛି। କେତେବେଳେ ଯମରାଜା ଚାହିଁବେ କେତେବେଳେ ନେବେ କହିହେବନି। ତେବେ ମୁଁ ସମାଜକୁ ଏତିକି କହିବି, ଆମର ସମାଜକୁ ରକ୍ଷଣ କରିବା ହେଉଛି ମୁଖ୍ୟ କଥା। ବିଭିନ୍ନ ଚ୍ୟାନେଲ ବାହାରିଲାଣି, ବିଭିନ୍ନ କଥା ମଧ୍ୟ ଶୁଣିବାକୁ ମିଳୁଛି। କିଏ କହୁଛି ବ୍ରାହ୍ମଣମାନେ ସବୁ ଖରାପ, ସେ ଏମିତି କରି ପକେଇଲେ। କିଏ କହୁଛନ୍ତି ଖଣ୍ଡାୟତମାନେ ଖରାପ, ସେ ଏମିତି କରି ପକେଇଲେ। କାହା କଥା ଶୁଣିବାର ନାହିଁ, କାହା କଥା ବୁଝିବାର ନାହିଁ। ଧର୍ମ ରକ୍ଷତେ ଧର୍ମ। ଆମର ଗୋଟେ କଥା ଅଛି, ଯଦି ଆମେ ଧର୍ମକୁ ରଖିବା, ଧର୍ମ ଆମକୁ ରଖିବ। ଯଦି ଆମେ ଧର୍ମକୁ ରଖି ନପାରିବା, ଧର୍ମ ଆମକୁ ରଖିପାରିବ ନାହିଁ। ଆମେ ହେଉଛନ୍ତି ସନାତନ ଧର୍ମ। ଯଦି କାହାକୁ ପଚରାଯାଏ, ଆଜ୍ଞା ମୁଁ କୌଣସି ଧର୍ମକୁ ସମାଲୋଚନା କରିବା କଥା କହୁନାହିଁ, ଅନ୍ୟ ଧର୍ମକୁ ପଚାରନ୍ତୁ ସେ ଧର୍ମର କର୍ତ୍ତା କିଏ, କିଏ ବାହାର କରିଥିଲେ, ସେ କହିଦେଇ ପାରିବେ। କିନ୍ତୁ କାହାକୁ ପଚାରନ୍ତୁ ସନାତନ ଧର୍ମ କିଏ ବାହାର କରିଥିଲା, କେହି ଜଣେ ବି ସେ ଉତ୍ତର ଦେଇପାରିବେ ନାହିଁ। କାହିଁକି? ସନାତନ ଧର୍ମ ହେଉଛି ମୁଖ୍ୟ ଧର୍ମ, ଆମରି ଧର୍ମ। ମାନବ ସମାଜ ଆରମ୍ଭରୁ ଏ ଧର୍ମ ଅଛି, ତେଣୁ ଆମେ ଏହାକୁ ପାଳନ କରିବା ଏବଂ ସମାଜକୁ ସଂସ୍କାର କରିବା ପାଇଁ ମୁଁ ଭାବୁଛି ପାଲା ହେଉଛି ଏକମାତ୍ର ମାଧ୍ୟମ, ଯେଉଁ ମାଧ୍ୟମରେ କେବଳ ସଂସ୍କାର ଅଣାଯାଇପାରେ।
କିନ୍ତୁ ଦେଖିବାକୁ ମିଳୁଛି ଦିନକୁ ଦିନ ପାଲା ସଂସ୍କୃତି ବୁଡ଼ି ଯାଉଛି, ଆପଣ ଭାବୁଛନ୍ତି କି ଏଇ ଦୂରଦର୍ଶନ ଏବଂ ଟେଲିଭିଜନ, ମୋବାଇଲର ପ୍ରଭାବରେ ପାରମ୍ପରିକ ପରମ୍ପରା, ଘୋଡ଼ା ନାଚ କୁହନ୍ତୁ, ଧୁଡ଼ୁକି କୁହନ୍ତୁ, ଯୋଉ ପାରମ୍ପରିକ ଲୋକ କଳା ଥିଲା, ତାହା ବୁଡ଼ି ବୁଡ଼ି ଯାଉଛି?
ଅବକ୍ଷୟ ଘଟୁଛି। ଏହାର ମୁଖ୍ୟ କାରଣ ହେଉଛି ଆମର ଜନସାଧାରଣ ମାନଙ୍କର ସଚେତନତା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଚେତନ ହୁଅନ୍ତୁ। ଗଣମାଧ୍ୟମ ଆଗରୁ ସମସ୍ତଙ୍କୁ ଶିକ୍ଷା ଦେଇ ଆସୁଥିଲା ଏଇ ଲୋକନାଟ, ଲୋକ ନୃତ୍ୟ, ଲୋକ କଳା, ଏଇ କେବଳ ଲୋକମାନଙ୍କୁ ଭଲ ବାଟକୁ ଆଣୁଥିଲା, ତାଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଦେଉଥିଲା, ତାଙ୍କ ଭିତରେ ସଂସ୍କାର ଦେଉଥିଲା। ଆମେ ଜାଣିବା ଦରକାର, ଗୋଟେ ଝିଅ ଶାଶୁଘରକୁ ଗଲା, ସେ ଶାଶୁଘରେ କେମିତି ଚଳିବା ଦରକାର। ଆଜ୍ଞା ଗଙ୍ଗାଧର ମେହେର ଲେଖିଛନ୍ତି ପ୍ରଣୟ ବଲ୍ଲରୀ, ତାକୁ ମଧ୍ୟ ପରିବେଷଣ କରାଯାଉଥିଲା, ଝିଅକୁ ଶିଖାଯାଉଥିଲା ଯେ ତୁ ଶାଶୁଘରକୁ ଗଲେ କ'ଣ କରିବୁ। ପୁଅକୁ ଶିଖାଯାଉଥିଲା ତୋର ଧର୍ମ କ'ଣ, ତୁ ତୋ ସ୍ତ୍ରୀ ସହିତ କେମିତି ଚଳିବା ଦରକାର, ସଂସାର କ'ଣ, ସାଂସାରିକ ଜୀବନ କ'ଣ, ଏସବୁ ଶିଖାଯାଉଥିଲା। କିନ୍ତୁ ଏବେ ସେସବୁ ବିଲୋପ ହେବାକୁ ବସିଲାଣି। ତାର କାରଣ ହେଉଛି ଜନସଚେତନତା ଅଭାବ।
ଜନସଚେତନତାର ଅଭାବ। କିନ୍ତୁ ନିକଟରେ ଆମେ ଯାହାକୁ ଆଦର୍ଶ ବୋଲି ଭାବୁଛୁ, ଯୋଉ ପଦ୍ମଶ୍ରୀ ବାବା ବଳିଆ, ତାଙ୍କୁ ଅନେକ ଲୋକ ଆଦର୍ଶ ବୋଲି ଭାବୁଛନ୍ତି। ବାବା ବଳିଆ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାମରେ ନିଜକୁ ଜଡ଼ିତ ରଖିଛନ୍ତି।
ସେ ମଧ୍ୟ ହେଉଛନ୍ତି ପାଲାର ମୁଖ୍ୟ ପୃଷ୍ଠପୋଷକ।
କିନ୍ତୁ ବାବା ବଳିଆ ଗୋଟିଏ କଥା କହିଛନ୍ତି, ବର୍ତ୍ତମାନ ସମୟକୁ ପୁରୁଷ କମିଶନ ଦରକାର, ଯେମିତି ମହିଳା କମିଶନ ରହିଛି, ପୁରୁଷ କମିଶନ ଦରକାର। ତ ଆପଣ ଜଣେ ପାଲା ଗାୟକ ହିସାବରେ ବାବା ବଳିଆଙ୍କ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ବାବା ବଳିଆଙ୍କ ଉପରେ କହିବାର ଅଧିକାର ମୋର ନାହିଁ, କାରଣ ସେ ହେଉଛନ୍ତି ମାନେ ତାଙ୍କ ଭାଷାରେ କହିହେବନି, ଅନବଦ୍ୟ ସୃଷ୍ଟି ସେ ହେଉଛନ୍ତି ଭଗବାନଙ୍କ।
ଆଜ୍ଞା ଆଜ୍ଞା।
ତେଣୁ ସେ ଯୋଉଟାକୁ ମନରେ ଆଣିଛନ୍ତି ସେଇଟାକୁ ମୁଁ ଭାବୁଛି ବୋଧେ ଠିକ ହେବ। କାରଣ ମହିଳା କମିଶନ ଅଛି, ଯଦି ସେମାନେ କିଛି ଗୋଟେ ହେଲା, କିଛି ସାମାନ୍ୟ କଥା ଟିକେ ହେଲା, ସେଟାକୁ ବଡ଼ କରି ମଧ୍ୟ କହିଦେଇ ପାରିବେ, ତାଙ୍କ କଥାକୁ ସମସ୍ତେ ଗ୍ରହଣ କରିଯିବେ। ପୁରୁଷମାନେ ଯେତେ ପ୍ରକାର ଭାବରେ ସ୍ତ୍ରୀମାନଙ୍କଠୁ ଟର୍ଚର ହେଉଛନ୍ତି, ସେମାନେ କାହାକୁ କହିବାର ବାଟ ନାହିଁ। ତେଣୁ ଯେମିତି ଗୋଟେ ମହିଳା ଦିବସ ପାଳନ କରାଯାଉଛି, ସେମିତି ଗୋଟିଏ ପୁରୁଷଙ୍କ ଦିବସ ମଧ୍ୟ ପାଳନ କରିବା ଦରକାର, ଯାହାଫଳରେ ସେମାନେ ମଧ୍ୟ ତାଙ୍କର ମତକୁ ପ୍ରକାଶ କରିପାରିବେ। ଇଏ ହେଉଛି ମୋର ନିଜର ବ୍ୟକ୍ତିଗତ କଥା।
ମୁଁ ଏଇଠି ଯୁକ୍ତି ଟିକେ କରିବା ପାଇଁ ଚାହିଁବି, କାରଣ ବାବା ବଳିଆ ଯଦି କହୁଛନ୍ତି ଯେ ପୁରୁଷ କମିଶନ ଦରକାର, ତେଣୁ ବାବା ବଳିଆ ଏ କଥାଟି କୁହନ୍ତୁ ଯେ ମହିଳାମାନଙ୍କର କଣ ନୀତି ଆଉ ଆଦର୍ଶ ହବା ଦରକାର, କାରଣ ତାଙ୍କର ଗୋଟେ ବଡ ସଂଗଠନ ରହିଛି ଆଉ ସେ ସଂଗଠନ ସହିତ ଅନେକ ମହିଳା ଜଡ଼ିତ ରହିଛନ୍ତି। ଯଦି ଏକ ବିନ୍ଦୁ ବିନ୍ଦୁରେ ସିନ୍ଧୁର ସୃଷ୍ଟି, ଠିକ ସେଇଭଳି ବାବା ବଳିଆଙ୍କ କଥାକୁ ଯଦି ମହିଳାମାନେ ଗ୍ରହଣ କରିବେ, ସମ୍ଭବତଃ ମହିଳା କମିଶନର ଆବଶ୍ୟକତା ପଡି ନପାରେ।
ସେଟା ନିଶ୍ଚିତ କଥା, କିନ୍ତୁ ମହିଳାମାନେ ସେଟା ହୃଦୟଙ୍ଗମ କଲେ ତ।
ତାମାନେ ଆପଣ କହୁଛନ୍ତି ଏକବିଂଶ ଶତାବ୍ଦୀର କଥା କହିବା, ମହିଳାମାନେ ଟିକେ ଉଶୃଙ୍ଖଳିତ ଏବଂ ସ୍ୱେଚ୍ଛାଚାରିତା ହେଇଯାଇଛି।
କଥା ଖାଲି ଏତିକି କହିବି ଯେ ସୁନାଟା ରହିବା କଥା ବାକ୍ସରେ, ସିନ୍ଦୁକରେ ବା ଟ୍ରେଜେରୀରେ କି ଗଡରେଜ ଭିତରେ।
ଆଜ୍ଞା।
ଯଦି ସୁନାଟା ଆଜ୍ଞା ପଦାରେ ପଡ଼ିଲା, ତାହେଲେ ସୁନାର ମହତ୍ଵ ରହିବ ତ?
ହୁଏତ ରଙ୍ଗ ଛାଡ଼ିବ, ନଚେତ ଚୋରି
ହବ। ତେଣୁ ମୁଖ୍ୟ କଥା ହଉଛି ନାରୀମାନେ ହଉଛନ୍ତି ନମସ୍ୟା। ଆଜ୍ଞା, ଆଉ ଗୋଟେ କଥା ଦେଖନ୍ତୁ, ଜଣଙ୍କ ମୁଣ୍ଡରେ ସିନ୍ଦୁର ଲାଗିଲା ପରେ କୌଣସି ବ୍ରାହ୍ମଣ ବା କାହାରି କ୍ଷମତା ନାହିଁ ତାଙ୍କ ମୁଣ୍ଡରେ ଅକ୍ଷତ ପକେଇ ଆଶୀର୍ବାଦ କରିବେ। କାହିଁକି ତାଙ୍କ କାନିରେ ଦଉଛନ୍ତି, ମୁଣ୍ଡରେ ତ ଦେଇପାରନ୍ତେ ନା। ସେମାନେ ଦେବୀ, ସେମାନେ କୁଳଲକ୍ଷ୍ମୀ, ସେମାନେ ଗୃହଲକ୍ଷ୍ମୀ। ତେଣୁ ସେ ଭାବିବା ଦରକାର ଯେ ମୁଁ ବାହା ହେଲା ପରେ ବାପ ଘର ମୋର କିଛି ନୁହେଁ, ଶାଶୁ ଘର ମୋର ସବୁ। ମୁଁ ଏ ଘରର ହେଉଛି ମୁଖ୍ୟ, ଲକ୍ଷ୍ମୀ ହେଉଛି ମୁଁ। ତେଣୁ ମୁଁ କେମିତି ଚଳିବି, କେମିତି ଚଳେଇବି, କେମିତି ମୋ ସଂସାର ଚଳିବ, ସେ ବାଟକୁ ସେ ନିଜେ ଆପଣେଇ ନେବା ଦରକାର, ନିଜେ ବୁଝିବା ଦରକାର। ତାହେଲେ ସଂସାର ଠିକ ଚାଲିବ। ମହିଳା କମିଶନ ଦରକାର ପଡ଼ିବନି।
ତାହେଲେ ସେଇ ଅଭାବଟା ଆପଣ ଅନୁଭବ କରୁଛନ୍ତି, ଏହାକୁ ପରିବର୍ତ୍ତନ କରିବା ପାଇଁ ଜଣଙ୍କର ଆବଶ୍ୟକତା ନୁହେଁ, ଏକାଧିକଙ୍କର ଆବଶ୍ୟକତା ଦରକାର।
ଏବଂ ସହଯୋଗ, ସହାନୁଭୂତି ଦରକାର। ନିଶ୍ଚିତ ଭାବରେ ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଅନେକ ଗୁଡ଼ିଏ କଥା ଆଲୋଚନା କଲେ, ଆପଣଙ୍କ ପାଲା ସଂସ୍କୃତି ବିଷୟରେ ଆମେ ଦର୍ଶକ ବନ୍ଧୁମାନଙ୍କୁ କହିପାରିଲୁ, ଆପଣଙ୍କ ଜୀବନଚର୍ଯ୍ୟା ବିଷୟରେ ମଧ୍ୟ କହିପାରିଲୁ, ଆପଣଙ୍କର ଆଗାମୀ ଦିନରେ କ'ଣ ରହିଛି କାର୍ଯ୍ୟପନ୍ଥା ସେ ବିଷୟରେ ମଧ୍ୟ ଆଲୋଚନା କଲୁ। ଆପଣ ଆମ ଷ୍ଟୁଡିଓକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।